ନମସ୍କାର, ଶିଖା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚଟପଟା ଆମ୍ବ ଖଟା, ସେଇଟା ବି ବିନା ପିଆଜ ରସୁଣରେ, ଏକଦମ ସହଜ ଉପାୟରେ ଏବଂ କମ୍ ସମୟରେ ବନିବ। ଆପଣ ୟାକୁ ଯେକୌଣସି ଓଷାବାର ଦିନରେ ବନେଇକି ଅରୁଆ ଭାତ ହେଉ କି ରୁଟି ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏବଂ ଏଇ ଖଟାକୁ ବନେଇକି ଆପଣ 15ରୁ 20 ଦିନ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଖରାପ ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ଖଟା ପାଇଁ ମୁଁ ଏଇଠି 4ଟା ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ପ୍ରଥମେ ଆମ୍ବର ଡେମ୍ଫକୁ କାଟିଦେବା, ତାପରେ ଆମ୍ବକୁ 4 ଫାଳ କରିକି କାଟିଦେବା ଆଉ କଇଲିକୁ କାଢ଼ିଦେବା। ତାପରେ କଡ଼େଇରେ ଅଳ୍ପ ତେଲ ଦେଇକି ଗୋଟେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ଭୃସୁଙ୍ଗା ପତ୍ରକୁ ଦେଇଦେବା। ତାପରେ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା ଆଉ କାଟିଥିବା ଆମ୍ବକୁ ଭଲ ଭାବରେ ଧୋଇ ଧୁଆକି କଡ଼େଇରେ ଦେଇଦେବା। ତାପରେ ଏପଟ ସେପଟ କରିକି ଟିକେ ଭାଜି ନେବା। ଅଳ୍ପ ଲୁଣ, ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଭାଜି ନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ୍ବକୁ ଏପଟ ସେପଟ କରିକି 2-3 ମିନିଟ୍ ଭାଜି ସାରିବା ପରେ ଘୋଡ଼ଣୀକୁ ଘୋଡ଼େଇ ଦେବା, 2-3 ମିନିଟ୍ ଯାଏଁ ସିଝେଇବା। ଏଇଠି ଆମର 3 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀକୁ ଖୋଲି ଦେଖିବା, ଅଳ୍ପ ସିଝି ଯାଇଛି। ଏଥିରେ ପାଣିକୁ ଏଡ଼୍ କରିବା। ପାଣି ଭଲସେ ଫୁଟିଗଲେ ଆମେ ଘୋଡ଼ଣୀକୁ ଘୋଡ଼େଇ 5ରୁ 6 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ୍ବ ଭଲ ଭାବରେ ସିଝି ଯାଇଛି। ଆମେ ଏଇଠି ଏଡ଼୍ କରିବା ଗୁଡ଼। ଆପଣ ଚାହିଁଲେ ଚିନିରେ ମଧ୍ୟ କରିପାରିବେ, ହେଲେ ଖଟା ଜିନିଷ ଗୁଡ଼ରେ ହିଁ ବଢ଼ିଆ ଲାଗିଥାଏ। ତାପରେ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା ଆଉ ଫୁଟେଇବା। ମୁଁ ଚାଖିକି ଦେଖିଲି, ମୋତେ ମିଠା ଟିକେ କମ୍ ଲାଗିଲା, ସେଇଥିପାଇଁ ମୁଁ ଅଳ୍ପ ଗୁଡ଼କୁ ଏଡ଼୍ କଲି। ଆଉ ଏଇଠି ମୁଁ ଏଡ଼୍ କଲି ଜିରା ଲଙ୍କା ଗୁଣ୍ଡ। ଖଟାରେ ଏଇ ମସଲାଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଜିରା ଲଙ୍କା ଗୁଣ୍ଡ ନିହାତି ଏଡ଼୍ କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଟପଟା ଆମ୍ବ ଖଟା। ତାକୁ ଥଣ୍ଡା କରିକି ସର୍ଭ କରିବା। ୱାଓ, କେତେ ଟେଷ୍ଟି ଲାଗୁଛି ନା? ମୋର ତ ଦେଖିକି ପାଟିରୁ ଲାଳ ଗଡ଼ିଲାଣି, ଆଉ ଆପଣଙ୍କର ଗଡ଼ୁଛି ନା? ତାହେଲେ ଲେଟ୍ କ'ଣ ପାଇଁ? ଆପଣ ବି ଥରେ ଟ୍ରାଏ କରନ୍ତୁ ନା। ଆଜି ପାଇଁ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।